ନା ସୁଶାନ୍ତ କୁମାର ଜେନା। ମୁଁ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଠିଆ ହେଇଥିଲି। ଏବେ ନିମାପଡ଼ା ଗୋପର ୟୁଥ୍ କଂଗ୍ରେସ ଯୁବ ସଭାପତି ଅଛି।
ଜୟଦେବ ବରାଳଙ୍କର କଥା ଯେଉଁ ଉଠିଛି, ଏବେ ଭାଇରାଲ ହେଉଛି, ଏଇଟା କ'ଣ? ତାପରେ ଆପଣ କ'ଣ କହିବେ?
ଏଇଟା ଗୋଟେ ହାସ୍ୟାସ୍ପଦୀୟ କଥା। ଏ କଥାର ମୂଲ୍ୟ କିଛି ନାହିଁ। ଆପଣ ଗୋଟେ ଚିନ୍ତା କରନ୍ତୁ, କାଲି ସକାଳେ ମୁଁ ଲାଟିନ୍ ଯାଉଛି, ଗାମୁଛା ପିନ୍ଧିକି ଯାଉଛି ନା ପ୍ୟାଣ୍ଟ ଖୋଲି ଯାଉଛି? ଗାମୁଛା ପିନ୍ଧିକି ଯାଉଛି। କାଲି ସକାଳେ ଗାମୁଛା ପିନ୍ଧିଲା ଅବସ୍ଥାରେ ଲାଟିନ୍ ଭିତରକୁ ଯିବା ଅବସ୍ଥାରେ କିଏ ମୋର ଗୋଟେ ଫଟୋ ଉଠେଇ ଭାଇରାଲ୍ କରିବ? ଏଇଟା ପେପରରେ ଦେବା ବହୁତ ହାସ୍ୟାସ୍ପଦ କଥା। ମୁଁ ବି ତାଙ୍କୁ ଡାଇରେକ୍ଟ ପଚାରିଲି, ଯେ କି ସିଏ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଆଗରୁ ସଭାପତି ଥିଲେ, ସିଏ ବି ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ସେ ବହୁତ ମୋ ପାଖରେ ଆସିଛନ୍ତି, ବସିଛନ୍ତି। ମୁଁ ଏମିତି ଲୋକ, ସିଏ ଜଣେ ତାଙ୍କ ଏମିତି ଲୋକ, ଗୋଟେ ପକେଟରେ 1000 ଥିବ, ସିଏ ଆଜି ବାଣ୍ଟି ଦିଅନ୍ତି ଛୁଆଙ୍କୁ, ଏ ଛୁଆ ନେଇଯାଅ, ଖର୍ଚ୍ଚ କରିବ, ଏ କରିବ। ସେ ବହୁତ ଭଲ ଲୋକ। ସିଏ ଏମିତି କରିଥିବେ ବୋଲି ମୁଁ କେବେ ଭାବୁନି। ମୁଁ ବି ତାଙ୍କୁ ପଚାରିଲି, ମୁଁ ଜୟ ଭାଇ, ଇଏ କ'ଣ ଅବସ୍ଥା, ଫଟୋ ଯାଇଛି କ'ଣ, ଏ କ'ଣ ନା ଦେଖେ, ମୁଁ ପ୍ୟାଣ୍ଟ ଖୋଲିକି ଲାଟିନ୍ ଯାଉଥିଲି, ସେଠି ବସିକି ଝାଡ଼ା ମାଇଲା ଲାଟିନ୍ ଯାଉଥିଲି, ମୋ ଫଟୋଟା ଉଠେଇକି କିଏ ଜଣେ ଭାଇରାଲ୍ କରିଛି। ମୁଁ କହିଲି, ପେପରରେ କାହିଁ ବାହାରିଲା? ପେପର ନାଁରେ ଅଭିଯୋଗ କର। ଇଏ ଫଟୋଟା ଉଠେଇବା କାରଣ କ'ଣ ନା ମୁଁ ପଚାରିବି, ଏତିକି ହେଉଛି କଥା। କିନ୍ତୁ ଏଇଟା ଗୋଟେ ବହୁତ ହାସ୍ୟାସ୍ପଦୀୟ କଥା। ଏ କଥାର ମୂଲ୍ୟ କିଛି ନାହିଁ। ଏ କଥାକୁ ଭାଇରାଲ କରିବା ହିଁ କିଛି ମୂଲ୍ୟ ନାହିଁ। ନିଶ୍ଚିନ୍ତ ଏଇଟା ଗୋଟେ ବିରୋଧୀ ଦଳ କଥା। ଆଜି କଂଗ୍ରେସ ରାଇଜ୍ କରୁଛି, ସେଥିପାଇଁ ସେ ବିରୋଧୀରେ ଲାଗି ଏ ବିରୋଧୀ ଦଳ ନେତାଙ୍କ କଥା। ଏଇଟା ସଂଗଠନ କହିଲେ ତ ଆମକୁ ଏଇଟା ଖରାପ ଲାଗିବ, କାହିଁକି ନା ଆମେ 18 ନମ୍ବର ଜୋନ୍ରେ ଯେତେବେଳେ ମୁଁ ଜିଲ୍ଲା ପରିଷଦ ଛିଡ଼ା ହେଇଥିଲି, ସେଠି ସାଇଁସ ପଞ୍ଚାୟତରେ ଗୋଟିଏ ମାତ୍ର ସରପଞ୍ଚ ନୋମିନି ପ୍ରାର୍ଥୀ ଦିଆହେଇଥିଲା, ଆଉ କେଉଁଠି ଦିଆହେଇନି। ତଥାପି ମୁଁ ଭଲ ଭୋଟ ପାଇଥିଲି, ଯାଇଥିଲି, କଂଗ୍ରେସର ଉତ୍ସାହ ଯାଇଥିଲି। ଆଉ ଆଜିକା ଡେଟ୍ରେ କଂଗ୍ରେସ ବହୁତ ଉନ୍ନତି କରିଛି। ଏଇଟା ବି ତ କଂଗ୍ରେସ ନିମାପଡ଼ାରେ ଜିତିବ, ଏଇଟା ମୁଁ ଆଶାବାଦୀ, ନିଶ୍ଚୟ ଜିତିବ। କଂଗ୍ରେସ ପାଇଁ ଲୋକ ବହୁତ ଆଶା ଅଛନ୍ତି। ଯେହେତୁ ପ୍ରାର୍ଥୀ ଆସିଛନ୍ତି, 2-3 ଜଣ ପ୍ରାର୍ଥୀ ବୁଲୁଛନ୍ତି, କିନ୍ତୁ କରିଛନ୍ତି ଜୟଦେବ ବରାଳ ହେଉଛି ବହୁତ ଭଲ ଲୋକ। ସବୁଠି ସଂଗଠନ ଜୟ ବରାଳ କରୁଛନ୍ତି। ମୁଁ ଯେଉଁଠି ଦେଖିଲେ, ରଟିଲ ହଉ, ସାଇଁସ ପଞ୍ଚାୟତ ହଉ, ସବୁଠି ଜୟ ବରାଳ ବୁଲିକି ସଂଗଠନ କରୁଛନ୍ତି। ଜୟ ବରାଳ ଏମିତି ଏକ ଛୋଟ କାମ କରିଥିବା ମୁଁ କେବେ ଭାବି ପାରୁନାହିଁ। କିନ୍ତୁ କଂଗ୍ରେସ ଏଠି ନିଶ୍ଚୟ ଜିତିବ।